ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ବଡ଼ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଦୁଃଖ ଖବର। ଏମାନଙ୍କୁ ଆଉ ମିଳିବନି ମାଗଣା ରାସନ, ଯାହାକି ଏବେ ଏବେ ସରକାର କଲେ ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା ବାସ୍ତବ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦୀର୍ଘ ଦିନ ଧରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡଧାରୀଙ୍କୁ ବିଶାଳ ସୁବିଧା ଯୋଗାଇ ଦିଆଯାଉଥିଲା। ଏହାର ପ୍ରଭାବ ଦେଖିବାକୁ ମିଳୁଛି। ରାସନ କାର୍ଡଧାରୀଙ୍କୁ ଲାଭ ଦେବା ପାଇଁ ସରକାର ଅନେକ ପ୍ରକାରର ସୁବିଧା ଚଳାଉଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ସମସ୍ତେ ଖୁସିରେ ରହିବେ। ବର୍ତ୍ତମାନ ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ଏକ ବଡ଼ ଆକାରରେ ସଜାଡ଼ିବା କାର୍ଯ୍ୟ ଆରମ୍ଭ ହେବ, ଯେଉଁଥିରେ ଅନେକ ଲୋକଙ୍କ ନାମ ହଟିପାରେ। ସୂତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ ସେଠାରେ ବହୁ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟତା ସତ୍ତ୍ୱେ ରାସନ କାର୍ଡ ତିଆରି କରିଛନ୍ତି, ଯେଉଁମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସରକାର। କେତେକ ରାଜ୍ୟରେ ସରକାର ମଧ୍ୟ ଏହି ଅଭିଯାନ ଚଲାଉଛନ୍ତି, ଯେଉଁଠାରେ ଅନେକ ଅଯୋଗ୍ୟ ଲୋକ ଧରା ପଡ଼ିଛନ୍ତି। ଯଦି ଆପଣ ମଧ୍ୟ ଅଯୋଗ୍ୟ, ତେବେ ରାସନ କାର୍ଡ ଫେରାଇ ଦିଅନ୍ତୁ, ନଚେତ୍ ସରକାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେବେ ଏହି ଲୋକଙ୍କ ରାସନ କାର୍ଡ ରଦ୍ଦ କରାଯିବ। ଯଦି ଆପଣଙ୍କର 10ରୁ ଅଧିକ ଜମି ଅଛି, ତେବେ ଆପଣଙ୍କ ରାସନ କାର୍ଡ ବାତିଲ ହୋଇଯିବ। ଯଦିଓ ଆପଣଙ୍କର ମାସିକ ଆୟ 15,000 ଟଙ୍କା, ତେବେ ଆପଣ ଏହାର ଲାଭ ପାଇପାରିବେ ନାହିଁ।